ପାଖଉଛି ବିହାର ନିର୍ବାଚନ, ବଡ଼ ବଡ଼ ଘୋଷଣା କରୁଛନ୍ତି ନୀତିଶ ସରକାର। ନିର୍ବାଚନ ପାଖେଇବା ମାତ୍ରେ ରାଜନୈତିକ ଦଳମାନଙ୍କର ଜନତାଙ୍କ କଥା ମନେ ପଡ଼ିଥାଏ। ନାନା ପନ୍ଥା ଆପଣାଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଥାନ୍ତି ରାଜନୈତିକ ଦଳ। ଠିକ୍ ଏପରି ସ୍ଥିତି ଏବେ ବିହାରରେ ଦେଖିବାକୁ ମିଳିଛି, କାହିଁକି ନା ବିହାରରେ ଆଉ କିଛି ଦିନ ପରେ ଭୋଟ ପଡ଼ିବାକୁ ଯାଉଛି। ଖୁବ୍ ଶୀଘ୍ର ବିହାର ବିଧାନସଭା ନିର୍ବାଚନକୁ ନେଇ ତାରିଖ ମଧ୍ୟ ପ୍ରକାଶ ପାଇବ। ଏହା ପୂର୍ବରୁ ଆରମ୍ଭ ହୋଇଯାଇଛି ଭୋଟ ହାତେଇବା ପ୍ରକ୍ରିୟା। ନୀତିଶ ସରକାର ଗୋଟିଏ ଗୋଟିଏ ମାଗଣା ଯୋଜନାମାନ ଘୋଷଣା କରୁଛନ୍ତି ତ ଭାରତୀୟ ଜନତା ପାର୍ଟି ବିହାର ଜନତାଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛି। ଠିକ୍ ଏତିକି ବେଳେ ନୀତିଶ ସରକାର ରାଜ୍ୟର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ପ୍ରଲୋଭିତ କରିବାକୁ ଏକ ଭତ୍ତା ଘୋଷଣା କରିଛନ୍ତି। ନୀତିଶଙ୍କ ଘୋଷଣା ମୁତାବକ ରାଜ୍ୟର 20ରୁ 25 ବର୍ଷ ମଧ୍ୟରେ ଥିବା ଗ୍ରାଜୁଏଟ୍ ବେକାରୀମାନଙ୍କୁ ସରକାର ମାସିକ 1000 ଟଙ୍କା ପ୍ରଦାନ କରିବେ। ଏହି ଭତ୍ତା ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏହି ଘୋଷଣାର ସୂଚନା ନୀତିଶ କୁମାର ସୋସିଆଲ ମିଡିଆରେ ଦେଇଛନ୍ତି। ପୁଣି ଏନଡିଏ ମେଣ୍ଟ ସରକାରକୁ ଆସିଲେ ରାଜ୍ୟର ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରିବା ଦିଗରେ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟର 1 କୋଟି ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିହାରରେ 20 ବର୍ଷ ଧରି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିଛନ୍ତି। କିନ୍ତୁ ନୀତିଶଙ୍କ କାର୍ଯ୍ୟକାଳ ଭିତରେ ଲକ୍ଷ ଲକ୍ଷ ଯୁବକ ପାଠ ପଢି ମଧ୍ୟ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ପୂର୍ବରୁ ଏଥିପ୍ରତି ସରକାର ଧ୍ୟାନ ଦେଉନଥିଲେ, କିନ୍ତୁ ଏବେ ନିର୍ବାଚନ ଆସୁଥିବାରୁ ଯୁବପିଢ଼ିଙ୍କ ଭୋଟ ହାତେଇବା ପାଇଁ ଆରମ୍ଭ କରିଛନ୍ତି ନୂଆ ରଣନୀତି। ତେବେ ଦେଖିବାର କଥା, ଆଗାମୀ ଦିନରେ ନୀତିଶ କୁମାରଙ୍କର ଏହି ପ୍ରତିଶ୍ରୁତି ମନେ ରହୁଛି ନା ସରକାରକୁ ଆସିବା ପରେ ପୁଣି ଥରେ ଯୁବବର୍ଗଙ୍କୁ ଭୁଲି ଯାଉଛନ୍ତି। Report, you news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।